ଦେଖନ୍ତୁ କେଭି ମିଡ଼ିଆର ବ୍ରେକିଂ ନ୍ୟୁଜ୍। ଉଦଳାରେ ହେଲମେଟ ଚେକିଂ ଓ ଫାଇନ୍ ଆଦାୟକୁ ନେଇ ତୁମୁଳ କାଣ୍ଡ। ଲୋକେ କଲେ ଉଦଳାର ମୁଖ୍ୟ ରାସ୍ତା ଅବରୋଧ। ଦେଖନ୍ତୁ କିଭଳି ଜନସାଧାରଣ ଉଦଳାର ମୁଖ୍ୟ ରାସ୍ତାକୁ ଅବରୋଧ କରିବା ସହିତ ପୋଲିସ ସହିତ ଚଳାଇଛନ୍ତି କଥାବାର୍ତ୍ତା। ଆମ୍ବୁଲାନ୍ସ ଅଟକି ରହିଛି, ଆମ୍ବୁଲାନ୍ସ ଅଟକି ରହିଛି। କିଛି ସ୍ୱେଚ୍ଛାସେବୀ, କିଛି ଭଦ୍ରଲୋକ ଆମ୍ବୁଲାନ୍ସକୁ ବାଟ ଛାଡ଼ିଥିବାର ଦେଖାଯାଉଛି। ଦେଖନ୍ତୁ, ଉଦଳାରୁ ଆସିଛି ଆଜିର ବ୍ରେକିଂ ନ୍ୟୁଜ୍। ହେଲମେଟ ଚେକିଂ ଏବଂ ଫାଇନ୍ ଆଦାୟକୁ ନେଇ ଘଟିଯାଇଛି ତୁମୁଳ କାଣ୍ଡ। ସାମାଜିକ ଦୂରତାକୁ ମାନୁନାହାନ୍ତି ଲୋକେ। କିଭଳି ଭାବରେ ବହୁ ଲୋକ ଏକତ୍ରିତ ହୋଇ କରିଛନ୍ତି ଘଟଣାର ପ୍ରତିବାଦ। ଉଦଳାରେ ଅଛନ୍ତି ଆମ ପ୍ରତିନିଧି ଅତନୁ ତ୍ରିପାଠୀ। ଘଟଣାସ୍ଥଳରେ ରହି ଆମକୁ ଦେଉଛନ୍ତି ଟିକନିକ ଖବର। ଦେଖନ୍ତୁ, ଉଦଳାର ମୁଖ୍ୟ ରାସ୍ତାକୁ କିପରି ଅବରୋଧ କରାଯାଇଛି ଲୋକମାନଙ୍କ ଦ୍ୱାରା। ଉଦଳାର ମୁଖ୍ୟ ରାସ୍ତାକୁ ଅବରୋଧ କରାଯାଇଛି। ହେଲମେଟ ଚେକିଂ ଓ ଫାଇନ୍ ଆଦାୟ ନାମରେ ପୋଲିସକୁ ଦୋଷ ଦେଇ କରିଛନ୍ତି ଲୋକମାନେ ରାସ୍ତାକୁ ଅବରୋଧ। ରାସ୍ତାରେ ଅଟକି ଯାଉଛି ଆମ୍ବୁଲାନ୍ସ। କିଛି ସ୍ୱେଚ୍ଛାସେବୀ ଆମ୍ବୁଲାନ୍ସକୁ ଛାଡ଼ିଥିବାର ଦେଖାଯାଉଛି। ଦେଖନ୍ତୁ, ଉଦଳାରେ ଚାଲିଛି ସାମାଜିକ ଦୂରତାକୁ ଫୁ କରି କିଭଳି ଭାବରେ ପ୍ରତିବାଦ। ଦେଖନ୍ତୁ, ଉଦଳାରୁ ଆସିଛି ଆଜିର ବ୍ରେକିଂ ନ୍ୟୁଜ୍। ରାସ୍ତା ଅବରୋଧ କଲେ ଜନସାଧାରଣ। ହେଲମେଟ ଚେକିଂ ଓ ଫାଇନ୍ ଆଦାୟକୁ କେନ୍ଦ୍ର କରି ରାସ୍ତା ଅବରୋଧ ହୋଇଥିବାର ସୂଚନା।